ହଳଦୀ ପାଣି ଗାଧେଇ ଦେଲେ।
କୁକୁଡ଼ାଟା ତ ଆମେ 3 ବର୍ଷ ଏବଭ ରଖିଥିଲୁ, 3 ବର୍ଷ 3.5 ବର୍ଷ ହେବ ରଖିଥିଲୁ। ଆଉ ସେ ତାର ଯେଉଁ କୁକୁଡ଼ାମାନଙ୍କର ଯେଉଁ ବର୍ତ୍ତମାନ ବେମାର ଆସୁଛି, ସେଥିପାଇଁ ମରିଗଲା କି ବଡ଼ ହେଇକି ବୁଢ଼ା ହେଇଯିବା ହେତୁ ସେ କୁକୁଡ଼ାଟା ମରିଗଲା, ଆଉ ସେଟା ତ ଆମେ ଜାଣିନୁ। କିନ୍ତୁ ମରିଗଲା, ସକାଳୁ ସକାଳୁ ମରିଗଲା। ଯେହେତୁ ଆମେ ତାକୁ ପୁଅ ଭଳିଆ ରଖିଥିଲୁ, ତାର ନାଁ ମଧ୍ୟ ଦେଇଥିଲୁ ଆଦି। ସେଥିପାଇଁ ତାକୁ ପୁଅ ଭଳିଆ, ମାନେ ଗୋଟେ ମଣିଷକୁ ଯେମିତି ଶବ ସତ୍କାର ଯେମିତି ହୁଏ, ସେମିତି ତାକୁ କଲୁ। ଆଉ କି ତାକୁ ଯେମିତି ମଣିଷର ମଲା ବେଳେ ଯେମିତି ସପ, ତକିଆ, ବେଡ଼ସିଟ୍, ଫୁଲ ମାଳ ଯେମିତି କୋକେଇ ଯେମିତି ବନ୍ଧା ହୁଏ, ସେମିତି ବାନ୍ଧିଲୁ। ନୂଆ ସପ, ତକିଆ, ବେଡ଼ସିଟ୍ ମଧ୍ୟ ଦେଲୁ। ଆଉ ମାନେ ଯେମିତି ଗୋଟେ ମଣିଷର ଯେମିତି ଯାହା ଯାହା ସବୁ ଲାଗେ, ଗାଧୁଆ ପାଧୁଆ, ଭାତ ଖିଆ ସବୁ ତାକୁ କରେଇଲୁ। ମାନେ କହିତେ ଗଲେ ଗୋଟେ ମଣିଷର ଯାହା ହୁଏ, ପୁରା ଡିଟୋ ଆମେ ସେମିତି ହିଁ କଲୁ। ଘର ବର୍ତ୍ତମାନ ମାନେ 3 ବର୍ଷ ହେଲା ଯେମିତି ଗୋଟେ ଘରର ସଦସ୍ୟ ଭଳିଆ ଯେମିତି ସେ ଥିଲା। ତା ପାଇଁ ଖଟ ମଧ୍ୟ ଥିଲା ସବୁ, ସେ ଶୋଇବା ପାଇଁ ଅଲଗା ସପ ଥିଲା, ବେଡ଼ସିଟ୍ ଥିଲା ତାର ପୁରା ଅଲଗା ଗୋଟେ। ଯେମିତି ଗୋଟେ ଘର ସଦସ୍ୟର ଯେମିତି ଅଲଗା ରୁମ୍ ଗୋଟେ ରୁହେ, ତାର ସେମିତି ଅଲଗା ରୁମ୍ ଭଳିଆ ଗୋଟେ, ଯେମିତି ପଲା ଭଳିଆ ସେମିତି ବି ଥିଲା। ଆଉ ଘରେ ସବୁ ମନ ଦୁଃଖ କରୁଛନ୍ତି, ଏତେ ଦିନ ରଖିଥିଲେ ଆଉ ଖାଇନଥିଲେ, ମାନେ ନା ଖାଉଥିଲେ ନା ବିକୁଥିଲେ। କୁକୁଡ଼ାଟା ନାଁ ହେଉଛି ଆଦି। ତାକୁ ଆମେ ପୁଅ ଭଳିଆ ଗୋଟେ ରଖିଥିଲୁ। ଆଉ ସେ ସେଦିନ କୁକୁଡ଼ା ଯେଉଁ ରୋଗଟି ବର୍ତ୍ତମାନ ବାହାରୁଛି, ସେଥିପାଇଁ ତାକୁ କ'ଣ ହଠାତ୍ ବୁଢ଼ା ହେଇଯାଇଥିଲା, ସେଥିପାଇଁ ତା ଜୀବନଟା ଚାଲିଗଲା। କୁକୁଡ଼ାଟା ମାନେ ବହୁତ ଦିନ ହେଲା, 4 ବର୍ଷ ହେଲା ଥିଲା ଆମ ସାଥିରେ। ଆଉ ତାକୁ ଆମେ ଖଟ ଦେଇଥିଲୁ ଶୋଇବା ପାଇଁ, ବିଛଣା ସବୁ ଥିଲା ତାର। ମାନେ ଯେମିତି ଗୋଟେ ମଣିଷ ରୁହେ ଗୋଟେ ଘର ଭିତରେ, ସେ ବି ଆମର ଘରର ଗୋଟେ ସଦସ୍ୟ ଭଳିଆ ଥିଲା। ଆଉ ସିଏ ଆଜି ଯେତେବେଳେ ଚାଲିଗଲା, ତାକୁ ଆମେ ଯେତେବେଳେ ପୁଅ ଭଳିଆ ଗୋଟେ ରଖିଥିଲୁ, ସେଥିପାଇଁ ଆମେ ଯେମିତି ଗୋଟେ ମଣିଷର କାମ କାର୍ଯ୍ୟ ଯେମିତି ସବୁ ହୁଏ, ତାର ବି ଆମେ ସେମିତି ସବୁ କରିଛୁ। ଆଉ ତାକୁ ମଧ୍ୟ କୋକେଇରେ ନେଇକି ଯାଇଛୁ,